ଗଣେଶ ଭାଇ ନମସ୍କାର, ଜୟ ଜଗନ୍ନାଥ। ତମ ପୁରା ଆଡ୍ରେସଟା କହିବ?
ହରିପୁର, କଟକ ହରିପୁର, ଛତିଆ ମାଙ୍ଗା। ପ୍ରପର ଗାଁ ନାଁ ହେଉଛି ହରିପୁର।
ହରିପୁର, କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଆପଣ ଯେଉଁ ବାଛୁରୀଟି ବୁକିଂ କରିଥିଲେ, ଆର କ'ଣ ଦେଖିକି ଭଲ ଗୁଣ ବୁକିଂ କରିଥିଲେ?
ଏଟା ପିଓର କ୍ୱାଲିଟି ହିସାବରେ ଆମେ ଗୁଜୁରାଟ ଆଣିଥିଲୁ। ଆମର ତ ଏଇଠି ବାହାରୁଛି, ହେଲେ ବି ସେଟା ସବୁ ମିଶା କ୍ୱାଲିଟି।
ଆପଣ ଏଇ ଯେଉଁ ଟ୍ୟାଗିଂ ଦେଖିଲେ, ଏଇ ଯେଉଁ ସାବରମତୀ ଆଶ୍ରମ ଗୋଶାଳା ଟ୍ୟାଗିଂ, ତ ଏଇଗୁଡ଼ା ହେଉଛି ବିଶ୍ୱସ୍ତ।
ସେଇଟା ପାଇଁ ତ କିଣା ହେଇଛି ନା।
ତ ଆପଣ ଆକୁ କ'ଣ ନେଇକି କିଣି?
ଏନଡିଡିବିର ଏଇଟା ମାର୍କିଂ ଟ୍ୟାଗ ବୋଲି କିଣା ଯାଇଥିଲା। ଏଇଟା ଠିକ ପ୍ରକୃତ ଜିନିଷ।
ତ ଆପଣ ଏଇ ଯେଉଁ ବ୍ରିଡ଼ିଂ ବାଛୁରୀଟି ଆଣିଛନ୍ତି, ବର୍ତ୍ତମାନ ୟାକୁ କ'ଣ ବନେଇବାର ଆପଣ ଲକ୍ଷ୍ୟ ରଖିଛନ୍ତି?
ବ୍ରିଡ଼ିଂ ପ୍ରପୋଜାଲ ଆଇଛି।
ତ ୟା ଦେହରେ ଆପଣ ଆକୁ ଭଲକି ପାଳିକି ଭଲ ସିମେଣ୍ଟ ଲଗେଇକି ଗୋଟେ ଭଲ ବ୍ରିଡ଼ିଂ ସେଣ୍ଟର କରିବେ ଗୀର ଗାଈର। ନାଇଁ ଭାଇ, କେତେ ତାରିଖରେ ବୁକିଂ କରିଥିଲ ମନେ ଅଛି?
ସେପ୍ଟେମ୍ବର 10 ତାରିଖ।
ସେପ୍ଟେମ୍ବର 10 ତାରିଖ ତ ବୁକିଂ କରିଥିଲ। ତ ବିଳମ୍ବ ଯେହେତୁ ଗୋଟେ ଗାଡ଼ିରେ 8 ପିସ୍ ଆସୁଛି, ତେଣୁ ଓଡ଼ିଶା ସାରା ଲୋକମାନଙ୍କୁ ମିଶେଇକି ଯେତେବେଳେ 8 ପିସ୍ ଗାଈ ହେଉଛି ସେତେବେଳେ ଆସୁଛି। ତ ଆପଣଙ୍କର ଯେଉଁ ଗାଈ ଆପଣ ପାଇଲେ, କିଛି ଅସୁବିଧା ଆପଣଙ୍କର ଅଛି?
ନା, ଅସୁବିଧା।
ଆପଣ ଯେଉଁ ନେଟ୍ ବ୍ୟାଙ୍କିଂରେ ପଇସା ପଠାଇଥିଲେ, ଆପଣଙ୍କ ପଇସାର କୌଣସି ଭୟ ଥିଲା ଆପଣଙ୍କ ପଠାଇବାର?
ନାଇଁ, ମେନ୍ ଯୋଉଥିପାଇଁ ମଗେଇଥିଲେ ଜିନିଷ ଆସି ପାଖରେ।
ତ ଆପଣ ଆଗକୁ ଆଉ କେତୋଟି ଗୀର ଗାଈ ରଖିବା ମିନିମମ୍ ଅନୁମାନ କରିଛନ୍ତି?
ପ୍ରପୋଜାଲ ଅଛି, ଯେତିକି ବଢ଼ି ବଢ଼ି ଯିବ।
ତ ଆଗକୁ ଆହୁରି ରଖିବାକୁ ଗୀର ଗାଈ ଅଛି। ତ ଆପଣ ଏଇ ଯେଉଁ ଆଜିକାଲି ଯେଉଁ ଲୋକମାନେ କହୁଛନ୍ତି, ଅନ୍ଧାରରେ ଅଛନ୍ତି, ଜର୍ସି ଏବଂ ଏଚ୍ ଏଫ୍ ଗାଈ ଲୋକମାନେ ଭଲ କହୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଦେଶୀ ବ୍ରିଡ୍ ବି ଆମର ସେଇ ତାର ସାଙ୍ଗେ ସାଙ୍ଗେ ବରାବର କ୍ଷୀର ଦେଉଛି। ଦ୍ୱିତୀୟ କଥା ହେଉଛି ଦେଶୀ କ୍ଲାଇମେଟ୍ ସୁଇଟେବୁଲ୍ ଆଉ ନିରୋଗୀ। ଆଉ ୟାଙ୍କ କ୍ଷୀର A2 protein ଯେଉଁଟା କୁହାଯାଏ, ଆମର ରୋଗର ମାନେ ନିର୍ବାକରଣ କହିଲେ ଔଷଧଠୁ କମ୍ ନୁହେଁ।
ହୁଁ ହୁଁ
ସେଥିପାଇଁ ଗୀର ଗାଈ ରଖିବା କଥା। ଗୀର ଗାଈ
ତାର ଆଜି ବି ଭାରତ ଏବଂ ଓଡ଼ିଶାର ଲୋକ ଅନ୍ଧାରରେ ଅଛନ୍ତି ଯେ ଏଚ୍ ଏଫ୍ ଏବଂ ଜର୍ସି ଗାଈ ଭଲ, କିନ୍ତୁ ଲୋକ ଜାଣିନାହାନ୍ତି ଯେ ଏଚ୍ ଏଫ୍ ଜର୍ସି ଗାଈ ଯେଉଁ
କ'ଣ କି ସିଏ ବି ଏଲିନ୍ ଦେଉଛନ୍ତି କ୍ଷୀର, ଇଏ ବି କ୍ଷୀର ଦେଉଛନ୍ତି। ଫରକ ହେଉଛି ତାଙ୍କ କ୍ଷୀର ଆଙ୍କ କ୍ଷୀର ଭିତରେ କ୍ୱାଲିଟି ଅଛି, ମାନେ ଇଏ ଗୀର ଗାଈର କ୍ଷୀର କ୍ୱାଲିଟି ଅଛି। ଦ୍ୱିତୀୟ କଥା, ଏଚ୍ ଏଫ୍ ଆପଣ ଖରା ଧକେଇବ, ଏସବୁ ଜିନିଷ କ୍ଲାଇମେଟ୍ ସୁଇଟେବୁଲ୍।
ମୋ କହିବା କଥା ହେଉଛି ଯେମିତି ଆମର
ରଖରଖାବ ଟିକେ ଅଧିକା, ତାଙ୍କର ନର୍ମାଲି ଇଏରେ ବି ମାନେ ରହିପାରିବେ।
ଯେଉଁ ଆମର ଇଂଲିଶରେ କୁହାହେଇଛି ଏଚ୍ ଏଫ୍ କ୍ଷୀର ହେଉଛି A1 protein ଏବଂ ଦେଶୀ ଗାଈ କ୍ଷୀର ହେଉଛି A2। ମୁଁ ସେଇ ଅନୁସାରେ ଲୋକମାନଙ୍କୁ ସାଧାରଣତଃ କହିବାକୁ ଚାହୁଁଛି।
ବିଟା ପ୍ରୋଟିନ୍ A1 କହିଲେ ବିଟା ପ୍ରୋଟିନ୍ ହେଉଛି ସେଇଟା ଯୋଉଟା ମଣିଷ ପାଇଁ କ୍ଷତିକାରକ।
ତ ସାଧାରଣ କଥା ହେଉଛି ଏଠି ଯେମିତି ଲୁହା ଶସ୍ତା ଏବଂ ସୁନା ବହୁତ ମହଙ୍ଗା, କିନ୍ତୁ ଲୋକମାନେ କ'ଣ ନା ସୁନାକୁ ଅଳଙ୍କାର କରି ପିନ୍ଧୁଛନ୍ତି, ବହୁତ ଦାମିକା ହୋଇଥିବା ସେଟା, କିନ୍ତୁ ଲୁହାକୁ କେବେ ହେଲେ ଅଳଙ୍କାର ଯୋଗ୍ୟ ନୁହେଁ। ତେଣୁ
ଲୋକ ସେତେବେଳେ ସଚେତନ ନଥିଲେ। ଯେତେବେଳେ ଜାଣିପାରିଲେ, ବର୍ତ୍ତମାନ ଲୋକ ପରିବର୍ତ୍ତନ ହେଇଗଲେ। ଆଗରୁ ଲୋକ କ୍ଷୀର ଲୋଭରେ ପଡ଼ିଥିଲେ, କିନ୍ତୁ ସେ ଜାଣିନଥିଲେ ଆମରି ଜିନିଷ ସୁନା ଅଛି। ବ୍ରିଡ଼ିଂ ପାଇଁ ଆମରି ଜିନିଷ ବି ସେଇ କ୍ୱାଲିଟିରେ ଲାଗିପାରିବ। ବାକି ରହିଲା ଆର ମାନେ କ୍ୱାଲିଟି ହିସାବରେ ଆର ଭଲ, କ୍ଷୀରର କ୍ୱାଲିଟି ହିସାବରେ ଭଲ, ଆଉ ରୋଗ ନିବାରଣ।
ତ ଏବେ ଆପଣଙ୍କ ପାଖକୁ ଏଇ ଯେଉଁ ବାଛୁରୀଟି ଆସିଛି, ଗୀର ଗାଈ ବାଛୁରୀ ଆସିଛି, ଆପଣଙ୍କୁ ଲୋକ ପଚାରିବେ, ତ ଲୋକମାନଙ୍କୁ ଆପଣ କ'ଣ କହିବେ?
ଲୋକ ତ ବହୁତ ଦିନ ହେଲା ୱେଟିଂରେ ଥିଲେ, ମାନେ କ'ଣ ଗୋଟେ ବାଛୁରୀ ଆଣିବ ବୋଲି। କାରଣ ଲୋକ ଦେଖିଲା ପରେ ବହୁତ କିଛି ଜିନିଷ ଆଶାରେ ଅଛନ୍ତି। କିଏ ବି ଅନ୍ୟ ଲୋକ କିଏ ବି ଇଣ୍ଟରେଷ୍ଟେଡ୍ ହୁଅନ୍ତି ମାନେ ଏ ବାବଦରେ ନେବା ପାଇଁ। ତେଣୁକରି ଦେଶୀ ଗୋରୁ ଗୋଟେ ଘର ଗୁରୁଦ୍ୱାର ବାନ୍ଧା ହେଇଥିଲା, ଆର ବାସ୍ତୁଶାସ୍ତ୍ର ହିସାବରେ ବୋନସ୍ ପଏଣ୍ଟ। ତ ଆପଣ ଘରେ ଯଦି ବସିବ, କୌଣସି ଖରାପ ଶକ୍ତି ବି ରହିବ ନାହିଁ ଦେଶୀ ଗୋରୁର। ଆଉ ଜର୍ସି ଏସବୁ ଖାଲି ମାନେ ମଣିଷ ତିଆରି ଗାଈ କହିଲେ ଚଳେ, କିନ୍ତୁ ଇଏ ହେଉଛି ଆମର ପ୍ରକୃତ ନ୍ୟାଚୁରାଲ ଜିନିଷ। ଏଇଟା ହେଉଛି କଥା।
ତ ଏଇ ଯେଉଁ ଗୀର ଗାଈ ଆପଣ ଦେଖୁଛନ୍ତି, ୟାକୁ ଭଗବାନ ଶ୍ରୀକୃଷ୍ଣ ବି ପାଳିଥିଲେ। ତ ସେତେବେଳେ ଭଗବାନ ଶ୍ରୀକୃଷ୍ଣ କାହିଁକି ଏଚ୍ ଏଫ୍ ଏବଂ ଜର୍ସି ପାଳି ନଥିଲେ? ତ ଭାରତକୁ ବିନାଶ କରିବା ପାଇଁ ଭାରତକୁ
ଏଇଟା ଭଗବାନଙ୍କର ପ୍ରକୃତିର ଜିନିଷ, ସେଇଟା ମଣିଷ ତିଆରି କରିଥିବା ଜିନିଷ। ସେଇଟା ଘୁଷୁରୀ ଜିନୁ ଆପଣଙ୍କର ଏଚ୍ ଏଫ୍ ଆଉ ଜର୍ସି ତିଆରି ହେଇଛି।
ତ ତ ଯେହେତୁ ଆପଣ ଓଡ଼ିଶାର ମାନେ ଲୋକ, ତ ଓଡ଼ିଆରେ ଆପଣ ଲୋକମାନଙ୍କୁ ବର୍ତ୍ତମାନ କ'ଣ କହିବେ?
ମଣିଷ ନ୍ୟାଚୁରାଲି ତିଆରି କରିଛି।
ଆପଣଙ୍କ ଦ୍ୱିପଦ କୁହନ୍ତୁ ଓଡ଼ିଶାର ଲୋକମାନଙ୍କୁ।
ଦେଖନ୍ତୁ, ଯେହେତୁ ଆମେ ଓଡ଼ିଆ, ଆମର ନିଜ ଧନକୁ ମାନେ ସଂରକ୍ଷଣ ରଖିବା, ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଉଛି ଘରେ ଗାଈଟି ଗୋଟେ ବାନ୍ଧିବା ଆଉ ଆମ ନିଜ ମାନେ ଓଡ଼ିଶାର ଯେଉଁ ବ୍ରିଡ଼, ଆମ ଭାରତର ଯେଉଁ ବ୍ରିଡ଼, ତାକୁ ଆମେ ସଂରକ୍ଷଣ କରିବା ଆମର ମୂଳ କର୍ତ୍ତବ୍ୟ।
ତ ମୁଁ ଏଠାରୁ ବିଦାୟ ନେଉଛି। ଗଣେଶ ଭାଇ, ଜୟ ଜଗନ୍ନାଥ, ନମସ୍କାର। ତ ମୁଁ ଏଠାରୁ ବିଦାୟ ନେଉଛି। ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ଦେଶୀ ଅଭିଯାନ ଚାଲିଛି ଏବଂ ପ୍ରତ୍ୟେକ ଘରେ ଆମେ ଯେଉଁ ଦେଶୀ ଗାଈ ପାଳନ କରିବା ପାଇଁ ଚେଷ୍ଟିତ ଚାଲିଛୁ ଏବଂ ଯେଉଁ ଲୋକମାନଙ୍କର ଯୁକ୍ତି ଅଛି ଯେ ଏଚ୍ ଏଫ୍ ଏବଂ ଜର୍ସି ଗାଈ ଅଧିକ କ୍ଷୀର ଦେଉଛି, ସେମାନଙ୍କୁ ଆମେ ଭୁଲ ପ୍ରମାଣିତ କରିବା ପାଇଁ ଆମେ ଗୁଜୁରାଟରୁ ବିଶ୍ୱସ୍ତରୀୟ ଗୀର ଗାଈ ଆଣିକି ଓଡ଼ିଶାରେ ବଣ୍ଟନ କରୁଛୁ ଏବଂ ଏ ଚେଷ୍ଟାରେ ଆମେ ଆଗକୁ ବଢ଼ି ଚାଲିଛୁ। ତ ନମସ୍କାର, ଜୟ ଜଗନ୍ନାଥ।